ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ମାନେ ଏଇଟା ହଉଛେ ସକାଳ ଟାଇମ୍। ଆଉ ମାନେ ସକାଲୁ ମାନେ ଉଠଲା ପରେ ଆମେ ଛୁଆମାନେ ଦୁଇଟା ତ ଉଠି ପଡ଼ିଲେ ଜଲ୍ଦି, ମାନେ ଗୋଟେ ଉଠିଲା କାନ୍ଦଲା ଯେନ୍ତା ଆଉ ଗୋଟେ ବି ଉଠି ପଡ଼ଲା, ଏନ୍ତା ତାଙ୍କର ଚାଲିଥିସିନ। ଆଉ ତାପରେ ସେ ମାନେ ସାନ ଛୁଆକେ ଟିକେ ମାନେ ଖୁଆଇକରି ତାକେ ଶୁଆବାର୍ ଲାଗି ଗଲାବେଲେ ସେ ନି ଶୁଇଲା, ବଡ଼ଟା ବି ନି ଶୁଇଲା। ସାନଟା ବୋଲୁଛେ ମତେ ଧର, ବଡ଼ଟା ବୋଲୁଛେ ମତେ ଧର, ଏନ୍ତା ହେଇକରି ଆମର ଚାଲିଛେ। ରାତିରେ ବି ବହୁତ ହଇରାଣ କଲେ। ମାନେ ବଡ଼ଟା ତାର୍ ମାନେ ମୋବାଇଲ୍ ଦେଖିମି ନି ଶୁଏ ବେଲା, ଆର୍ ସାନ ଛୁଆ ଯେ ତାର୍ ଶୁଏ ଏକା ନି ଥାଇ, ମାନେ ହସି ହସି ଅଥା ହେଇଯିବେ ଯେନ୍ ପ୍ରକାର କରୁଛନ୍ ଯେ, ଆର୍ ବହୁତ ହଇରାଣ କରିଦଉଛନ୍। ଆଉ ମାନ୍ୟବର ତ ବହୁତ ଟେନସନ୍ ହେଇଗଲେ, ମାନେ ଏନ୍ତା କଲେ ଆମେ କର୍ମା କେନ୍ତା ବୋଲିକରି। ଆଉ ମାନେ ପ୍ରାୟ ଦିନ ରାତିରେ କଥା ନି ଇଟା ଯେ ଆମେ ରାତିରେ ଚେତ୍ସୁଁ। ଆଉ ଇଟା ତ ମାନେ ହେସି, ଛୋଟ ଛୁଆ ଥିଲେ ସମସ୍ତେ ଜାଣିଛନ୍। ଆଜିକାଲି ଛୋଟ ଗୁଟେ ଛୁଆ ସମ୍ଭଲାବାରଟା ମୁସ୍କିଲ, ଦୁଇ ନମ୍ବର ଛୁଆ ତ ଆହୁରି ଛାଡ଼ୁନ୍, ମାନେ କେହି ଭାବବାର୍ ବି ନି, ଆଉ ଭାବବାର୍ ଲାଗି ଚେଷ୍ଟା ବି ନି କରବାର୍ କଥା, ବହୁତ ଟେନସନ୍ ଏ। ଆଉ ମାନେ ଯାହା ହଉ ତାହା ହଉ, କିନ୍ତୁ ଦିନଟା କଟୁଛେ, ଯେନ୍ତା କଟୁ ସେନ୍ତା କଟୁ କଟୁଛେ। ତ ମୁଇଁ ବ୍ଲଗ୍ରେ କାଣା କାଣା ସେୟାର କରୁଛେ ଆପଣମାନେ ଦେଖୁନ୍। ଯଦି ମାନେ ମୋର୍ ବ୍ଲଗିଂ ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ମାନେ ସବସ୍କ୍ରାଇବ୍ ନି କରିକିରି ଦେଖୁଛନ୍ କିମ୍ବା ଯେନ୍ମାନେ ନୂଆ ଯୁଡ଼ିଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାର ଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମୁଇଁ ମୋର୍ ତାର୍ ମାନେ ଭିଡ଼ିଓ ଅପଲୋଡ଼ ହେଲାନ ବୋଲି ଆପଣମାନେ ଜାନିପାରବେ। ଆଉ ଫ୍ରେଣ୍ଡସ୍, ଇଟା ଆମେ ସକାଲୁ ସକାଲୁ ଦୁଇ ଜଣ ମାନେ ଟିକେ ବୁଲି ବାହାରିଲୁ, ଛୁଆମାନଙ୍କୁ ଛାଡ଼ି ଦେଇକରି ମାନେ ଏଇଟା ବାହାରିଥିଲୁ। ତ କାହିଁ ଆଇଛୁଁ, ମାନେ କାଏଁଥିର୍ ଲାଗି ଆଇଛୁଁ, ହେଟା ମାନେ ମୁଇଁ ଇହାଦେ ଆପଣମାନଙ୍କୁ ବତେଇ ନି ପାରେ। ଆଉ ନେକ୍ସଟ ଫେର୍ ମୁଇଁ ଆପଣମାନଙ୍କୁ କେବେ କେନ୍ ବ୍ଲଗ୍ରେ ଗୁଟେ ସେୟାର କରମି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ସକାଲୁ ସକାଲୁ ଟିକେ ବୁଲିକରି ଆସ୍ଲାକେ ବହୁତ ଭଲ୍ ଲାଗ୍ଲା। ମାନେ ଏଇଟା ମାନେ ଶୀତ କମି ଯାଇଛେ ଆଉ ଖରା ଆସୁଛେ, କିନ୍ତୁ ସକାଲୁ ସକାଲୁ ଯେନ୍ ଟିକେ ଥଣ୍ଡା ଲାଗ୍ସି କି ରାତି ହେଲେ ଯେନ୍ ଟିକେ ଥଣ୍ଡା ଲାଗ୍ସି, ଟିକେ ଥଣ୍ଡା ଥଣ୍ଡା ପବନ ଯେନ୍ ବୋହିସି, ସେଟା ବହୁତ ବଢ଼ିଆ ଲାଗ୍ସି। ତ ଟିକେ ବୁଲ୍ଲାକେ ମତେ ବହୁତ ଫ୍ରେଶ୍ ଲାଗୁଛେ। ରାତିରେ ତ ଶୁଇବାରଟା ଠିକ୍ ସେ ହେଇ ନି ପାରବାର୍, କିନ୍ତୁ ଫେର୍ ବି ଛୁଆମାନେ ଆଉ ଛାଡ଼ବେ କେଁ? ପ୍ରିୟୂ ଉଠି ପଡ଼୍ସି 5 ବଜେନୁ, ତ ସେ ତାକେ ଖୁଆବାକେ ପଡ଼୍ସି। ତାକେ ଖୁଆବେ ବେଲେ ସେ ଛୋଟ ଛୁଆର ମାନେ ଖାଲି ଖୁଆଇଦେଲେ ତ ନି ହୁଏ, ତାକେ ବର୍ପିଂ କରାବେ, ତାପରେ ଫେର୍ ଶୁଆବେ, ତାପରେ ନିଜେ ମାନେ ଆଉ ଭଲ୍ ନି ଲାଗେନ ଶୁଇବାର୍ ଲାଗି, ଡିଷ୍ଟର୍ବ ହେଇଗଲେ ୱାନ୍ସ। ତାପରେ ଏଇଟା ମୁଇଁ ଦେଖୁଥିଲି ନୂଆ ନୂଆ ଘର୍ ମାନେ କେତେଟା ହେଇଗଲାନ, ମାନେ କେତେ କାଣା ମାନେ ଚେଞ୍ଜ ହେଇଗଲାନ ସବୁ ଜିନିଷ ମାନେ ମୁଇଁ ଦେଖୁଥିଲି। ତ ଫ୍ରେଣ୍ଡସ୍, ମାନେ ଆମେ ଦୁଇ ଜଣ ଏଇଟା କଥା ହେଇ ହେଇ କରି ବି ଯାଉଥିଲୁ, ସେ କାଣା କାଣା କହୁଥିଲେ ମୁଇଁ ଶୁଣୁଥିଲି, ହଁ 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 ତାଙ୍କର୍ ସାଙ୍ଗେ ଚାଲିଥିଲା ମୋର୍। ଏନ୍ତା କରିକରି ମାନେ ଦୁଇ ଜଣ କଥାବାର୍ତ୍ତା ହଉଥିଲୁ। ଆର୍ ବହୁତ ଦିନ ପରେ, ବହୁତ ଦିନ ପରେ ଆମେ ଦୁଇ ଜଣ ଗୁଟେ ଏଇଟା ମାନେ ଲିଜର୍ ଟାଇମ୍ଟେ ପାଇଲୁ ଭଲସେ କଥା ଟିକେ ହେବାର୍ ଲାଗି, ନହେଲେ କଥା ହେବାର୍ ଲାଗି ବି ଟାଇମ୍ ନି ହୁଏ। ଛୋଟ ଛୋଟ ଛୁଆମାନଙ୍କର ଭିତରେ ବହୁତ ଜଞ୍ଜାଲ। ତାପରେ ମୋର୍ ଯେନ୍ ଦିହି ପାହା ଖରାପ ଥିଲା, ହେ ଭିତରେ ବି ଜଞ୍ଜାଲ। ତ ବୁଲି ବୁଲା କରି ଟିକେ ତାର୍ ମାନେ ଫିରଲୁ ଯେ ବହୁତ ଭଲ୍ ଲାଗଲା। ଇଟା ଆକ୍ଚୁଆଲି ଇ ଭିଡ଼ିଓଟା ମାନେ ମୁଇଁ ମାନେ ଆଘ ବନେଇଥିଲି ଯେ ଇଟା ଆମେ ଯେନ୍ ଥାନ୍କେ ଯାଇଛୁଁ, ସେ ଇଟା ବୁଲି ମାନେ ଗଲା ବେଲର୍ ଭିଡ଼ିଓ ଏ, ମୁଇଁ ଫିରଲା ବେଲର୍ଟା ବୋଲି ଭାବୁଥିଲି, ନୁହେଁ ସେ। ତ ଦେଖୁନ୍, ମାନେ ଆମେ ଆସିଛୁଁ ଗୁଟେ ଜାଗାକେ ଏଇଟା। ତ ମାନେ ବହୁତ ଦିନ ପରେ ଯେତେବେଲେ ଗୁଟେ ମେଲା ଜାଗାକେ ଆସବେ, ବୁଲିକରି ଯିବେ, ମତେ ବହୁତ ଭଲ୍ ଲାଗ୍ସି। ଆଉ ମାନେ ମାନ୍ୟବର ସାଙ୍ଗେ କଥା ହେସୁଁ କେନାଡ଼େ ଟିକେ ବୁଲି ଚାଲି ଯିମା ବୋଲି, କିନ୍ତୁ ପ୍ରିୟୂ ବହୁତ ଛୋଟ ଅଛେ, ତ ଇତାକେ ମାନେ ନେଇକରି ବାହାରକେ ଯିବାଟା ମାନେ ସବୁବେଲେ ପସିବୁଲ୍ ନି ହେଇପାରେ। ଏତେ ଛୋଟ ଛୁଆକେ ଧରବାର୍ ଲାଗି ଆଉ ଜଣେ ଦରକାର ହେସି। ଆଉ ସବୁବେଲେ ମାନେ ଧରିଥିବେ ବେଲେ ନିଜର୍ ମାନେ ବହୁତଟେ ଜିନିଷ ବାକି ରହିଯାଏସି। ଦେଖୁନ୍, ଯେନ୍ତାକି ମୁଇଁ ଗୁଟେ ମାନେ ବ୍ଲଗର୍ ଏ, ତ ମୁଇଁ ମାନେ ସୁଟିଂ କର୍ମି, ମାନେ ଭିଡ଼ିଓ ବନାମି, ତାର୍ ମାନେ ଭିଡ଼ିଓ ବନାମି, ତାପରେ କେନ୍ ଜାଗାରେ ଟିକେ କଥା ହେବାର୍ ଥିବା କଥା ହେମି, ବହୁତଟେ ଜିନିଷ ଏନ୍ତା ରହିଯାଏସି ଯେନ୍ଟାକି ହେଇ ନି ପାରେ, ଡିଷ୍ଟର୍ବ ହେସି। ତାପରେ କେନ୍ ଆଡ଼େ ଗୁଟେ ବୁଲିଯିବେ, ଛୋଟେ ଛୁଆ ନେଇଥିବେ ବେଲେ ତାର୍ କେଁ କାଁ ସବୁ ଚାଲିଥିବା, ତାର୍ ଖାନା ପିନା ସବୁ କେୟାର ନେଲେ ଯେ, ଦେଖା ଚାହାଁ କଲେ ଯେ, ତ ସେଟା ଡିଷ୍ଟର୍ବ ହେସି, ତ ସହଜେ ବୁଲି ଚାଲି ଯାଇ ନି ହୁଏ। ତ ଏନ୍ତା ସାଧାରଣ ଜିନିଷ ମାନେ ବି ବହୁତ ଖୁସି ଦେସି ଜୀବନରେ। ଆମେ ଦୁଇ ଜଣ ହେଟାକେ ବି ବହୁତ ବଢ଼ିଆ ସେ ଏନ୍ଜୟ କରି ଜାନସୁଁ, ବହୁତ ଭଲ୍ ଲାଗ୍ସି ସବୁ ମତେ। ମୁଇଁ ତ ଆପଣମାନଙ୍କୁ କହିଥିଲି ଯେ ମୁଇଁ ଖାଲି ମାନେ ପେଣ୍ଟଲୁନ୍ ମାନେ ତିନିଟା ଆଣିଥିଲି, ପ୍ୟାଣ୍ଟ ତିନିଟା ବୋଲି ଆପଣମାନଙ୍କୁ କହିଥିଲି। କିନ୍ତୁ ମୁଇଁ ଆଉ ଗୋଟେ ମଲ୍ରୁ ଯାଇକରି ପ୍ରାନ୍ସିର୍ ଲାଗି, ପ୍ରିୟୂର୍ ଲାଗି ଟିକେ ଗେଞ୍ଜି ବି ଆନଲି। ପ୍ରିୟୂର ବହୁତେ ନୂଆ ଡ୍ରେସ୍ ଅଛି, କେନ୍ତା ବୋଇଲେ ସେ ପାଉଛେ ଇହାଦେ ବହୁତେ ଡ୍ରେସ୍ ମାନେ, ଆଉ ଯେ ତାର୍ ଲାଗି ଆଗରୁ ଘିନା ବି ହେଇଥିଲା, ଯେନ୍ଟା ମୁଇଁ ସେୟାର ନି କରି। ପ୍ରାନ୍ସିର ବି ମଝିରେ କିନା ହେଇଥିଲା, କିନ୍ତୁ ଛୁଆମାନେ ଏଇଟା ଡେଲି ୟୁଜ୍ କରବେ ବୋଲିକରି, ମାନେ ଖରା ମାସେ ପିନ୍ଧବେ ବୋଲି ଗେଞ୍ଜି ମାନେ ଏଇଟା ଟିକେ ଘିନା ହେଇଛେ। ଆଉ ଅଛେ, କିନ୍ତୁ କିଛି ମଝିରେ ମଝିରେ ନୂଆଟା ନି ଘିନଲେ ଭଲ୍ ନି ଲାଗେ ଛୁଆମାନଙ୍କର ଲାଗି, ହେଥିର୍ ଲାଗି ଏଇଟା ଘିନଲୁ। କେନ୍ତା ଲାଗୁଛେ ଯେ ଦେଖୁନ୍। ଆଉ ଯେ ତାର୍ ପ୍ରାଇସ୍ ମାନେ ବହୁତ ବଢ଼ିଆ ଥିଲା, ବେଶୀ ଦାମ୍ ବି ନୁହେଁ ସେ।
କି ବେଶୀ କମ୍ ଦାମ ବି ନୁହେଁ, ସେ ଠିକ୍ ଠାକ୍ ଥିଲା ଆଉ ଭଲ୍ ମେଟେରିଆଲ୍ ବି ଆଏ। ତ ସେଥିର୍ଲାଗି ଦୁଇ ଜଣ ଗଲେ ଧରି ଆସିଲୁ। ମାନ୍ୟବର ପ୍ରିୟୂ ଲାଗି ଆଉ ଦୁଇଟା ଧରୁଥିଲେ, ମୁଇଁ ମନା କଲି, ତାର ବହୁତଟେ ଅଛେ, ଛୋଟ ହେଇଯିବା ଜଲ୍ଦି ଛୋଟ ଛୁଆ ବୋଲିକରି।
ନାଇଟି ଯେନ୍ କହୁଥିଲେ, ମୋର୍ ପାଖେ ମାନେ ନାଇଁନ, ମାନେ ଇହାଦେ ନୂଆ ନାଇଟି। ଆଉ ମାନେ ନୂଆ ନାଇଟି ଦୁଇଟା ଇଟା ଥିଲା। ତ ଫିଡ଼ିଂ ନାଇଟି, ମାନେ ଯେନ୍ କହେସନ୍ ମେଟର୍ନିଟି ନାଇଟି। ତ ଇ ସାମ୍ନାରେ ଇଟା ବୋତାମ ଅଛି। ମୋତେ ଚେନ୍ ବାଲାଟା ପ୍ରାନ୍ସିର୍ ବେଲେ ଘିନିଥିଲି, ତ ମୋତେ ଟିକେ ହେତେ ଭଲ୍ ନି ଲାଗ୍ଲା କେନ୍ତା ଯେ, ବୋତାମ ବାଲାଟା ମୋତେ ଭଲ୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଇଟା ଏନ୍ତାଟା ଘିନିଛେଁ। ଦେଖୁନ୍, ଇଟା ଘିନିଥିଲି। ଇଟା କେତେ ପଡ଼ିଛେ, ପ୍ରାଇସ୍ ଲେଖା ହେଇଛେ। ମୁଇଁ ମାନେ ଇଟା ବି ନି କରବାର୍ ତେଲ୍, ୟୁଜ୍ ନି କରବାର୍ ତେଲ୍। ଏଥିରେ ନାଇଁନ ଇଟା, ଏଥିରେ ତ ରେଟ୍ ନାଇଁନ। ଦେଖୁନ୍, ଇଟା ଏନ୍ତା ବୋତାମ ବାଲା ଅଛେ ଆଉ ଚେନ୍ ବାଲାଟା ସେନେ ମାନେ ହୀରାକୁଦରେ ଅଛେ ଯୁଡ଼େ। ସେଟା କେତେବେଲେ ମୁଇଁ ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ସେଟା ଏନ୍ତା ସାଇଡ଼୍ରେ ଗୋଟେ ଗୋଟେ ଚେନ୍ ଥିସି, ହେନ୍ତାଟା ଗୋଟେ ରଖିଛେ। ଆଉ ଯେ ଏନ୍ତା ସାମ୍ନା ଚେନ୍ ବାଲାଟା ଦୁଇଟା ଅଛେ। ତ ସେଟା ସେ ନାଇଟି ମାନେ ବି ହେଟା ବି ମାନେ ମେଟର୍ନିଟି ନାଇଟି ଏ। ଆଉ ଇ ବୋତାମ ବାଲାଟା ମାନେ ନି ହୁଏ। ଚେନ୍ର କାଣା ହେଲା ମୁଇଁ କହେମି, ମାନେ ଗୋଟେ ନାଇଟିର ଚେନ୍ ଭଲ୍ ପଡ଼ଲା। ଆଉ ମୁଇଁ ତିନିଟା ନାଇଟି ଘିନିଥିଲି ଯେ ସେତାର ଚେନ୍ ମାନେ କାଁ ହେଲା ଯେ ପ୍ରୋବ୍ଲେମ୍ ବାହାରିଲା, ସେଟା ନାଇଁ ଭଲ୍ ଲାଗ୍ଲା। ସେଟା ଦେଇଥିଲି 350 ଲେଖାନ୍ ଦେଇଥିଲି, ମାନେ ତିନିଟା ନାଇଟିକେ। ଆଉ ଗୋଟେ ନାଇଟି ଏନ୍ତା ଫ୍ରଣ୍ଟ ଚେନ୍ ବାଲାଟା, ସେଟା 400 ଦେଇଥିଲି। ସେ ନାଇଟି ମାନେ ଭଲ୍ ପଡ଼ଲା ସେଟା। ଆଉ ମାନେ ଇଟା ବୋତାମ ବାଲାଟା ଘିନିଛେ। ବୋତାମ ବାଲାଟା ବି ବହୁତ୍ ୟୁଜ୍ କରିଛେ। ମାନେ ଏନ୍ତା ସାମ୍ନାରେ ବୋତାମ ଥିସି ଆଉ ସାଇଡ଼୍ରେ ଚେନ୍ ମାନେ ଥିସି, ହେନ୍ତାଟା ବି ୟୁଜ୍ କରିଛେ। ସାମ୍ନାରେ ବୋତାମ ବାଲାଟା ଖାଲି ୟୁଜ୍ କରିଛେ, ବହୁତ ଭଲ୍ ପଡ଼୍ସି। ଆଉ ନାଇଟି ମାନେ ଆଉ ଗୋଟେ ପିସ୍ ବି ଦେଖୁନ୍, ଇଟା ମୁଇଁ ଘିନିଥିଲି କେନୁ ଯେ କହୁଛେ ରହୁନ୍। ତାର ରେଟ୍ କାଣା ଥିଲା ଯେ ମୁଇଁ ବେବି ହେବାର ଆଗରୁ ଘିନି ଦେଇଥିଲି ଆର୍ ପଡ଼ିଛେ। ଇଟା ମାନେ ବହୁତ ବଡ଼ ହଉଛେ, ଢିଲା ହଉଛେ, ତ ମୁଇଁ ୟୁଜ୍ କରିନି ପାରବାର୍। ଇଟାକେ ଟିକେ ସିଲାସୁଲି କଲେ ଯେ ହେବା। ଜିମି ବୋଲୁଛେ ଆର୍ ପାସରି ରହୁଛେ। ତ ଇଟା ଲେଖା ହେଇଛେ ପ୍ରାଇସ୍ 380। କାଢ଼ି ଦେସି ପ୍ରାଇସ୍ ଟ୍ୟାଗ୍ଟା। 380 ଲେଖା ହେଇଛେ। ତ ଇଟା ନାଇଟି, ଇ ନାଇଟି ମାନେ ଦୁଇଟା 380 ଲେଖାନ୍ ଦେଇଥିଲି। ଦେଖୁନ୍ ଇଟା। ଆଉ ମାନେ ବହୁତ ଢିଲା ଅଛି, ବହୁତ ଢିଲା ଅଛି। ମାନେ ମୁଇଁ ସେତେବେଲେ ମାନେ ପେଟକେ ଦେଖିକରି ଘିନିଥିଲି ବହୁତ ବଡ଼ଟା, କିନ୍ତୁ ଇଟା ବହୁତ ଢିଲା ହେବା। ଇଟା ନାଇଁ ମାରିଲେ ବହୁତ ଅସ୍କଟ ଦିଶୁଛେ, ଖରାପ ଦିଶୁଛେ ଟିକେ। ଦିନେ ଗଲେ ଦେଖିଲି ଯେ ମାନ୍ୟବର ଏତେ ହସିଲେ ମୋତେ ଯେ ମୁଇଁ ରଖିଦେଲି। ଆର୍ ମୁଇଁ ସେନୁ ପିନ୍ଧବାର୍ ନି କି ଇଟା ସେଟ୍ ବି କରିନି ପାରବାର୍। ଡ୍ରେସ୍ ମାନେ ବି ହେନ୍ତା ଅଛେ, ଢିଲାଟା ଘିନି ଦେଇଥିଲି, ସେଟା ମାନେ ସେଟ୍ କଲେ ଯେ ତାରପରେ ଯେ ପିନ୍ଧି ହେବା। ତ ଇଟା ଗଲା। ଦେଖୁନ୍, ମାନେ ଏନ୍ତା ନାଇଟି ହଲ୍ ସେୟାର କରବାର୍ ଲାଗି ଯେନ୍ ମାନେ ମୁଇଁ କହିଥିଲି, ନାଇଟି ହଲ୍ ତ ମାନେ ବହୁତେ ନାଇଟି ନିନ, ନାଇଟି ହଲ୍ ସେୟାର କରିନି ହୁଏ। ମାନେ ଆଉ ଜୁହ୍ନା ପୁରୁଣାଟା ହେଟା ମାନେ କାଣା ଦେଖାମି। ଆଉ ମେଟର୍ନିଟି ନାଇଟି ଇହାଦେ ନୂଆଟା ଦୁଇଟା ଅଛି ମନେ, ତ ହେଥିର୍ଲାଗି ସେଟା ଦେଖଉଛେ। ଆର୍ ଇ ପିସ୍ ମତେ ଭଲ୍ ନି ଲାଗେ, ମୁଇଁ ଇଟା ହିଟେଇ ଦେମି। ଇଟା ବହୁତ ଖରାପ ଲାଗ୍ସି ମତେ, ମାନେ ଏନ୍ତା ଝୁଲୁଥିଲେ କାଣାଥି, ଇଟା ମୁଇଁ ହିଟେଇ ଦେମି। ଆଉ ଯେ ଯେନ୍ ଚେନ୍ ବାଲାଟା, ଏନ୍ତା ଫ୍ରଣ୍ଟ ଚେନ୍ ବାଲାଟା ଗୁଟେ ଆଏସି ସ୍ମୁଥଟା, ସେଟା ମୁଇଁ ସେନ୍କେ ଗଲେ ଆପଣମାନଙ୍କୁ ଦେଖାମି। ତ ସେଟା ବହୁତ ବଢ଼ିଆ ପଡ଼୍ସି। ଆଉ ସେଟା ମୁଇଁ ଘିନିଥିଲି ଲଖାନୀରୁ ଘିନିଥିଲି। ଆଉ ଯେ ନାଇଁ, ଅପ୍ସରା ଜୋନ୍, ଅପ୍ସରା ଜୋନ୍ କି କେନ୍ ଗୁଟେ, ହଁ, ଅପ୍ସରା ଜୋନ୍ରୁ ଆଣିଥିଲି। ଆଉ ମାନେ ଇଟା ଯେନ୍ ଘିନିଛେଁ, ଇ ନାଇଟିଟା, ଇ ଦୁଇ ନାଇଟି ମୁଇଁ ଘିନିଛେଁ ମାନେ ମ୍ୟାଚିଂ ସେଣ୍ଟର ବୋଲି ଗୁଟେ ବଲାଙ୍ଗୀରର ଅଛି ଆମର, ମାନେ ଗାୟତ୍ରୀ ମନ୍ଦିର ଫ୍ରଣ୍ଟ ରୋଡ଼ ଦୁଲହନ ଶାଢ଼ୀ ସେଣ୍ଟର ଯେନ୍ ଅଛେ, ତାର୍ ପାଖେ ଅଛେ। ତ ସେଠାନୁ ମୁଇଁ ଘିନିଥିଲି ଦୁଇଟା। ଇଟା ତ ମୁଇଁ ୟୁଜ୍ ନି କରବାର୍ ତାହେଲେ କେନ୍ତା ପଡ଼ବା, କେନ୍ତା କାଣା ଯେ ମୁଇଁ କହି ନି ପାରେ। ଆଉ ଯେ କିନ୍ତୁ ମୁଇଁ ମ୍ୟାଚିଂ ସେଣ୍ଟରରୁ ଇଟା ଘିନିଥିଲି। ଆଉ ମ୍ୟାଚିଂ ସେଣ୍ଟରରେ ମାନେ ବ୍ଲାଉଜ୍ ଫ୍ଲାଉଜ୍ ସବୁ ଏନ୍ତା ସବୁ ମିଲି ଯାଏସି। ଆଉ ଇଠାନେ ବଲାଙ୍ଗୀରରେ ପ୍ରାୟ ଜାଗାରେ, ବହୁତଟେ ଜାଗାରେ, ମାନେ ବହୁତଟେ ଦୁକାନରେ ଭଲ୍ ଭଲ୍ ମେଟର୍ନିଟି ନାଇଟି ଆପଣମାନେ ପାଇଯିବେ। ସମସ୍ତେ ତ ନାଁ ମାନେ ଜାଣିଛନ୍, ମୁଇଁ କାଣା କହେମି। ଆଉ ମାନେ ଆମର ଲେଡ଼ିଜ୍ ଗାର୍ମେଣ୍ଟ ହେଲା, ତାପରେ ଅପ୍ସରା ଜୋନ୍ ହେଲା, ସବୁଆଡ଼େ ପାଇବେ। ଆଉ ଆପଣମାନେ ଯଦି ଚାହିଁବେ ତାହେଲେ ଆମାଜନ୍ରୁ ବି ମଗେଇ ପାରବେ। ଆମାଜନ୍ ହେଲା, ମାନେ ଆମାଜନ୍ ହେଲା, ଫ୍ଲିପକାର୍ଟ ହେଲା, ଏଥିରୁ ମାନେ ଆପଣମାନେ ମଗେଇ ପାରବେ। ମାନେ ଅନଲାଇନ୍ ମଗାବାରଟା ବି ମାନେ ଖରାପ ନି ପଡ଼େ, ଭଲ୍ ପଡ଼୍ସି। ମୁଇଁ ଥରେ ଦୁଇଥର ମଗେଇଛେଁ। ଆଉ ମାନେ ମୋର୍ ଏକ୍ସପିରିଏନ୍ସରୁ ମୁଇଁ କହୁଛେଁ ଭଲ୍ ପଡ଼୍ସି ବୋଲିକରି। ଆଉ ଇଟା ମାନେ ୟୁଜ୍ କର୍ସି, ତାପରେ କହେମି ଭଲ୍ ପଡ଼୍ଲା କି ନାଇଁ ପଡ଼୍ଲା ଯେ। ମେଟର୍ନିଟି ନାଇଟି ଲାଗି ଦୁଇଥର ମାନେ ମତେ କହିଥିଲେ ବୋଲିକରି ମୁଇଁ ସେଥିର୍ଲାଗି ବୋଲିକରି ଇଟା ସେୟାର କରୁଛେଁ। ନାହେଲେ ଇହାଦେ ନି କରିଥିତି। ଦୁଇ ପିସ୍ ନ ଅଛେ ମନେ ନୂଆଟା। ଆଉ ଜୁହ୍ନାଟା ମାନେ ସେ ନି କରବାର୍, ନି ଦେଖାବାର୍, ଏଥିର୍ଲାଗି ଯେ ମତେ ଭଲ୍ ନି ଲାଗେ ବୋଲିକରି। ଆଉ ମାନେ ଆଉ ଯଦି କିଛି ମାନେ ମୁଇଁ ଯଦି ଘିନଲି ବେଲେ ଲିଙ୍କ୍ ଫିଙ୍କ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଦେଖୁନ୍, ଦେଖୁନ୍, କେନ୍ତା ଦିନ ପଲଉଛେ ଦେଖୁନ୍। ମାନେ ମୋର୍ ପ୍ରିୟୂ ମାନେ ଇହାଦେ ମାନେ 2 ମାସ କମ୍ପ୍ଲିଟ୍ କରିଦେଲା। ଆଉ ଯେ ମାନେ ତାର ଜନ୍ମ ହେଇଥିଲା ଜାନୁଆରୀ 4ରେ, ଫେବୃଆରୀ 4ରେ ମାସେ, ମାର୍ଚ୍ଚ 4ରେ 2 ମାସ ହେଇଗଲା। ତ ମାନେ ଏନ୍ତା ହିସାବରେ ଦିନ ପଲେଇ ଯାଉଛେ ଯେ ମାନେ ଭାବି ବି ନି ହେବାର୍ କେନ୍ତା ହେଇ ମାନେ କେତେ
ଦେଖି ଫେର୍ ବାନ୍ତି କରିଦେଲାନ। ଆଉ ଯେ ମାନେ ସବୁବେଲେ ଏନ୍ତା କର୍ସି, ମାନେ ପେଟେ ପିଇବା ଆଉ ଯେ ସେ ମାନେ କଞ୍ଚା ଗୁରସ୍ ମାନେ କାଢ଼ି ଦେସି, ଦହି କାଢ଼ବା, କଞ୍ଚା ଗୁରସ୍ କାଢ଼ବା, ତାର୍ ଇଟା ଅଭ୍ୟାସ ଆଏ। ଆଉ ତାକେ ବର୍ପିଂ କରାଲା ବେଲେ ପ୍ରାୟ ସେ ମାନେ ଢକ୍ ନି କରବାର୍। ଆଉ ଯେ ଦେଖୁନ୍, ସେ ଟମାଟୋ ଖେଲିକରି କେତେ ଥର ଅଲଗେଇଛେ ଯେ ମତେ ମାନେ ମୁଇଁ ଟିକେ ଫଟୋ ସୁଟ୍ କରୁଥିଲି ତାର୍ ଯେ କେତେ ଥର ସେ ଟମାଟୋକେ ଫିକି ଦଉଛେ ଯେ କାଣା କହିବେ। ବହୁତ ହରବର ହଉଛେ, ବହୁତ ମଜା କରୁଛେ, ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କର ସାଙ୍ଗେ ପ୍ରିୟୂ ର ଗୋଟେ ମାନେ ସେପାରେଟ୍ ମାନେ ଗୋଟେ ମାନେ ବ୍ଲଗ୍ଟେ ସେୟାର କରମି, ଦେଖିବେ କେନ୍ତା ମାନେ କେତେ ମସ୍ତି କରସି ଯେ। ମୋର୍ ତ ପ୍ରାନ୍ସିର ଡେଲି ଲାଇଫ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରବାର୍ ତେନ୍, କେବେ ଗୋଟେ ସେୟାର କରମି। ଯାଏସି ହୀରାକୁଦ ଗଲା ପରେ ସୁବିଧା ହେବା, ହେତେବେଲେ ସେୟାର କରମି। ତାପରେ ଦେଖୁନ୍, ଇଟା ମାନେ କଚକଚ ହେଇ ବସିଥିଲା ନ। ସେ ମା ବେଲେ ତାର ଜୀବନ ଏ, ମା ବେଲେ କେନ୍ତା ହେଇଯାଉଛେ। ମାନେ ଇଟା ଡରାସି ମତେ, କାନ୍ଦି କାନ୍ଦି କରି ଡରାସି ବେଲେ ତାର ମାନେ କାନ୍ଦବା ବେଲେ ପାଇ କର୍ମୁ ଯେ ପାଇ କଲେ ବି ତାର ଏତେ ଇଚ୍ଛା ନି, ମୋର୍ ମା ଠାନେ ଟିକେ ରହେସି, ନାହେଲେ ତାକେ ଦରକାର ମା ଖାଲି ସବୁବେଲେ।
ଏ ଗାଧବାର୍ ଲାଗି ଅରଷ୍ଟି ଦୁଷ୍ଟ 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 ହଉଛେ। କାଁ ହେଲା ଯେ ଏନ୍ତା ହଉଛୁ? ଆଏଁ ଆନ୍ ତରେ।
ବୋଲେ ମୁଇଁ ପାଇ କରିଦେଲେ ପୁରା ସାଙ୍ଗେ ସାଙ୍ଗ ତୁମ ପଡ଼୍ସି।
2 ମନ୍ଥ ହେଇଗଲା ବେବିକେ ବେବିକେ 2 ମନ୍ଥ ହେଇଗଲା, ଦୁଷ୍ଟ ହଉଛେ।
ତାର ମାନେ ଚାଲିଥିସି ନ ଏଇଟା। ଇହାଦେ ବି ଆପଣମାନେ ଶୁଣୁଥିବେ ତାର ଆବାଜ, କେର୍ କେର୍ ଚଲାଲା ନ ମୋର୍ କେର୍ କେର। ବଡ଼ା ଦୁଷ୍ଟ ହଉଛେ, କଥା ତ ବିଲକୁଲ ବିଲକୁଲ ନାଇଁ ମାନବାର୍। ମାଡ଼ ଖାଇବୁ ଦୁଷ୍ଟ। ହେଁ, ତୁଇ ସ୍କୁଲ ଯିବୁ କାଁ? ସ୍କୁଲ ଯିବୁ କାଁ ଧନ? ଆମର୍ ପ୍ରିୟକେ ଆମେ ସ୍କୁଲ ପଠାମୁ ଏଥର।
ଏ
ଆମର୍ ପ୍ରିୟୂ ଦୁଷ୍ଟ ହଉଛେ ତ ବୋଇଲେ ତାକେ ଆମେ ବୋର୍ଡ଼ିଂ ସ୍କୁଲରେ ଦେମୁ, ଡେ ବୋର୍ଡ଼ିଂରେ ରହେବା ନା ରେ।
କାଇଁ ଚାଲୁ ଏ ରେ ରେ ରେ। ଏ ଗାଧବାର୍ ଲାଗି ଅରଷ୍ଟି।
ଇଟାକେ ନାଇଟ୍ ବୋର୍ଡ଼ିଂ ବି ଦରକାର, କେନ୍ତା ରାତି ଯାକ ଚେତୁଛେ ବେଲେ ଏଇ ରାତି ଯାକ ପାଠ ପଢ଼ଲେ ଭଲ୍ ହେତା।
ଦୁଷ୍ଟ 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 ହଉଛେ। କାଁ ହେଲା ଯେ ଏନ୍ତା ହଉଛୁ?
ତ ଦେଖୁନ୍, ମାନେ କେନ୍ତା ସେ ଟମାଟୋକେ ଖେଲି ଖେଲି ପୁରା ଫୁଟବଲ୍ ଖେଲା ମାନେ ଖେଲି, ଗୋଡ଼ ତ ନାଇଁ ହାତେ ଖେଲି ଦଉଛେ, ବଲ୍ ଖେଲା ଖେଲି ଦଉଛେ।
ଆଏଁ ଆନ୍ ତରେ। 2 ମନ୍ଥ ହେଇଗଲା ବେବିକେ ବେବିକେ 2 ମନ୍ଥ ହେଇଗଲା, ଦୁଷ୍ଟ ହଉଛେ।
ଆଉ ଯେ ମାନେ ବହୁତ ମସ୍ତି ମାନେ କରସୁଁ, ବହୁତ ଭଲ୍ ଲାଗ୍ସି। ଆଏସି ପ୍ରାନ୍ସି ବଲସି, କେର୍ କେର କାଁ ହେଲା ଯେ କାନ୍ଦୁଛୁ ରେ କେର୍ କେର ବଲସି। ତାହାକେ ବହୁତଟେ ଜିନିଷ ମାନେ ଧରାସି, ପୁରା ବହୁତ ବଢ଼ିଆ ଲାଗ୍ସି। ବହୁତ ଛୋଟ ଛୁଆଟେ ଥିଲେ ବହୁତ ଭଲ୍ ଲାଗ୍ସି, କିନ୍ତୁ ବହୁତ ପରିଶ୍ରମ ବି ପଡ଼୍ସି।
ଏ
କାଁ କର୍ମା କହୁନ୍।
କାଇଁ ଚାଲୁ।
ଇଟା ମୁଇଁ କ୍ୟାମେରା ସେଟ୍ କରିକିରି ଗଲି। ତ ଆଜି ମାନେ ଗତକାଲି ମାର୍ଚ୍ଚ 3ରେ ଥିଲା ମୋର୍ ବାପାଙ୍କର ବର୍ଥଡେ। ତ କାଲି ବ୍ଲଗ୍ରେ ମୁଇଁ ଆକ୍ଚୁଆଲି ପାସରି ଦେଇଥିଲି ସକାଳ ବେଲି, ମୁଇଁ ଦ୍ୱିପହରେ ଯେ ସୋର୍ କରିଛେ ମୋର୍ ବାପାର ବର୍ଥଡେ ଆଏ ବୋଲିକରି। ଆଉ ଯେ ଏନ୍ତା ମାନେ ଧନ୍ଦାବାଡ଼ିରେ ଘାଣ୍ଟି ହେଇଯିବାର ହଉଛେ, ଛୁଆ ପିଲା ଧନ୍ଦା ଥି ଯେ ସବୁ ଜିନିଷ ପାସରି ଦେବାର ହଉଛେ, ସୋର୍ ନି ପଡ଼ବାର୍ ନ। ଆଉ ନାହେଲେ ଆଗରୁ ମୁଇଁ ସମସ୍ତଙ୍କର ବର୍ଥଡେ ସୋର୍ କରେ, କେଭେ ବି କାହାରିର୍ ବର୍ଥଡେ ମୁଇଁ ମିସ୍ ନି କରୁଥାଇ, ସବୁ ସୋର୍ କରୁଥିଲି, ସମସ୍ତଙ୍କୁ ୱିଶ୍ କରୁଥିଲି। ଏବେ ତ ଡେଟ୍ କାଣା ମାନେ ଜାନବାର୍ ନି, ଡେଟ୍ କାଣା ଡେ କାଣା ମାନେ କିଛି କିଛି ମତେ ମନେ ନି ପଡ଼ବାର୍ ନ। ଏନ୍ତା ହିସାବରେ ମାନେ ହଇରାଣ ହେବାକେ ହଉଛେ ଯେ କାଁ କରବେ, ହେସି ହେନ୍ତା। ଆଉ ମାନ୍ୟବରକେ ମୁଇଁ ଡାକୁଥିଲି ହେନା, ଆସ ଆସ ବୋଲିକରି, ତ ସେ କହୁଥିଲେ ମୁଇଁ କ୍ୟାମେରାମ୍ୟାନ୍ ହେଇଛନ୍, ତା ଫଟୋ ଫୁଟା ଟିକେ ଉଠାସି ଆର୍ ଯିମି ବୋଲିକରି କହୁଥିଲେ, ଫଟୋ ଉଠଉଥିଲେ। ଭଲ୍ ଲାଗ୍ସି, ସମସ୍ତେ ଜମିଥିଲେ ବହୁତ ବଢ଼ିଆ ଲାଗିଥିତା, କିନ୍ତୁ କାଁ କରବେ, ନାଇଁ ହେଇପାରବାର୍, ମାନେ ସମୟ ଏଲାଉ ନି କରବାର୍ ଆର୍ ଅବସ୍ଥା ଏଲାଉ ନି କରବାର୍। ତ ଫଙ୍କସନ୍ ମାନେ ଭଲସେ ସେଲିବ୍ରେସନ୍ କରିନି ହେଲା, କିନ୍ତୁ ସାଧା କର୍ମୁ।
Happy birthday to you. Happy birthday to you. Happy birthday to dear Bapa. Happy birthday to you.
ମାନେ ଛୁଆ ଗୁଟେ ଯେନ୍ ଦିନ ଠାନୁ ମା'ର୍ ଗର୍ଭରେ ସଞ୍ଚରଣ କର୍ସି, ସେ ଦିନ ଠାନୁ ସେ ମା' ବାପାର ଋଣ ଲାଗିକରି ରହେସି। ସେ ମା'ର୍ ଗର୍ଭରେ ମାନେ ସବୁ ଝଡ଼ ତୋଫାନ ସବୁ ମାନେ ଦୁଃଖରୁ ମାନେ ଦୁରିଆରେ ରହିକରି ମାନେ ବହୁତ ସେଫଲି ରହେସି। ଆର୍ ସେଥିରୁ ବଡ଼ ସେଫ୍ଟି ଜାଗା ତାର୍ ଲାଗି କିଛି ବି ନୁହେଁ ସେ। ତ ଆଉ ଯେତେବେଲେ ଜନ୍ମ ହେସି, ମା'ର୍ କୋଳ ଆର୍ ବାପାର୍ ମାନେ ତାର୍ ମାନେ କୋଳ ତାର୍ ଲାଗି ବହୁତ ସେଫ୍ ଥିସି। ତ ସେ ମା' ବାପାର ମାନେ ଋଣ ଆମେ କେଭେ ବି ସୁଝି ନି ପାରୁଁ। ମାନେ ସେ ଜନ୍ମରୁ ଯେନ୍ ଋଣଟା ଲାଗିଥିସି, ସେ ଋଣ ତ କେଭେ ବି ସୁଝି ନି ହୁଏ। ତାର୍ ବାହାରେ ସେମାନେ ଆମକୁ ପାଳି ପୋଷିକରି ବଡ଼୍ କରସନ୍, ସଂସ୍କାର ଦେସନ୍, ଖାଇବା ପିଇବାକେ ଦେସନ୍, ସବୁ ଜିନିଷ କରସନ୍, ପଢ଼ାସନ୍ ଲିଖାସନ୍, ତ ସେ ଋଣ କେଭେ ସୁଝି ନି ହୁଏ। କିନ୍ତୁ ଆମେ ସବୁ ସୁଝି ନି ପାରଲେ ବି ନିଜର କର୍ତ୍ତବ୍ୟ ନିଜେ ନି ଭୁଲବାର୍ କଥା। ଆଉ ଯେ ଆଜିକାଲି ଦେଖିବେ ବହୁତଟେ ଜିନିଷ ବହୁତଟେ ଦେଖ୍ବାକେ ମିଲ୍ସି ଯେ ପୁଅମାନେ ଝିଅମାନେ ମା' ବାପାମାନଙ୍କୁ ବହୁତ ମାନେ ନେଗ୍ଲେକ୍ଟ କରସନ୍, ନିଜର ଲାଇଫ୍ରେ ବ୍ୟସ୍ତ ରହିକରି ସବୁ ପାସରି ଦେସନ୍। ଆଉ ଯେ ମାନେ ଯେତେବେଲେ ତାଙ୍କର୍ ଉପରେ ପଡ଼୍ସି, ମାନେ ତାଙ୍କର୍ ଯେତେବେଳେ କର୍ତ୍ତବ୍ୟ କର୍ବା ଟାଇମ୍ ଆଏସି, ସେମାନେ ଆଭଏଡ଼ କରସନ୍ ସବୁ ଜିନିଷକେ। ଏସବୁ କିଛି ବି ଭଲ୍ ନୁହେଁ। ସେ ମା' ବାପାର ମୁହଁରେ ଯେନ୍ମାନେ ହସ ଦେଇ ପାରୁଛନ୍, ସେମାନେ ହିଁ ପ୍ରକୃତ ଛୁଆ ପିଲା। ଆମେ ତାଙ୍କର୍ ଲାଗି କିଛି କିଛି ବି କେଭେ ବି କରି ନି ପାରୁଁ, କିନ୍ତୁ ଛୋଟ ଛୋଟ ଜିନିଷ୍ ତାଙ୍କର୍ ମାନେ ଜୀବନରେ ବହୁତ ଖୁସି ଭରି ଦେସି। ହେଥିର୍ଲାଗି ଚେଷ୍ଟା କରବାର୍ କଥା ସେମାନଙ୍କୁ ଆମେ କେନ୍ତା କରି ଖୁସିରେ ରଖ୍ମା, ଯେନ୍ତାକି ଆମେ ଆମର୍ ନିଜର୍ ଛୁଆମାନଙ୍କୁ ରଖ୍ସୁଁ। ଇ ଜିନିଷ ଆନିଦେଲେ ସେ ଖୁସି ହେବା, ଇଟା କଲେ ସେ ଖାଏବା, ଯେନ୍ ଆମେ ବୋଲସୁଁ। ମା' ବାପାର୍ ଲାଗି ବି ସବୁ ଚିନ୍ତା କରବାର୍ କଥା। ସେଟା ନିଜର୍ ହଜବେଣ୍ଡର ମା' ବାପା ହଉ କି ନିଜର୍ ମା' ବାପା ହଉନ୍, ମାନେ ସେମାନଙ୍କର୍ ଲାଗି ଚିନ୍ତା କରବାର୍ କଥା ଆଉ ସେମାନଙ୍କୁ ହସ ଖୁସିରେ ରଖବାର୍ କଥା। ମାନେ ଯଦି ଆମେ ସବୁ ଭାଇ ଭଉଣୀ ଯଦି ଆମେ ଜମି ପାରିଥିତୁ, ଆମେ ସବୁ ଭଉଣୀମାନେ ଆଉ ଯେ ଆମର୍ ଜିଜୁମାନେ ହେଲା, ସେଟା ଆମର୍ ଭାଇମାନେ ଜମି ପାରିଥିଲେ ମୋର୍ ବାପା ବହୁତ ଖୁସି ହେଇଥିତେ। କିନ୍ତୁ କାଁ କର୍ମା ନି। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଏଠାନେ ରଖୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।